ଗତକାଲି ରାତି 10ଟାରୁ ଯାଜପୁର ସମେତ ତିନିଟି ଜିଲ୍ଲାରେ ଆରମ୍ଭ ହୋଇଛି ସଟ୍ଡାଉନ୍। 16 ନମ୍ବର ଜାତୀୟ ରାଜପଥରେ ଛତିଆ ନିକଟରେ ଚେକିଂ କଡ଼ାକଡ଼ି କରାଯାଇଛି। କୌଣସି ଗାଡ଼ିକୁ ଜିଲ୍ଲା ଭିତରକୁ ଛଡ଼ାଯାଉ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ ଯିବା। ବିଭୂତି, ତିନିଟି ଜିଲ୍ଲାରେ ସଟ୍ଡାଉନ୍ ବର୍ତ୍ତମାନ ଜାରି ରହିଛି ଏବଂ ସମସ୍ତ ଜିଲ୍ଲାକୁ ସିଲ୍ କରାଯାଇଛି, ସୀମାକୁ ସିଲ୍ କରାଯାଇଛି। ଯାଜପୁର କଥା ଯଦି ଆମେ ଦେଖିବା, ଛତିଆ ନିକଟରେ କଡ଼ାକଡ଼ି ଚେକିଂ ମଧ୍ୟ ଚାଲିଛି। ଆପଣ ଉପସ୍ଥିତ ଅଛନ୍ତି ସେଠାରେ।
ଦେଖନ୍ତୁ ସୁନିତା, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ଗତକାଲି ରାତିରୁ ସଟ୍ଡାଉନ୍ ଜାରି। ଆମେ ଏବେ ଯାଜପୁରର ଛତିଆ ନିକଟରେ ରହିଛୁ, ଯାହାକି କଟକ ଏବଂ ଯାଜପୁର ଜିଲ୍ଲାର ସୀମାବର୍ତ୍ତୀ ବା ସୀମା ଏବଂ ଜାତୀୟ ରାଜପଥ 16 ନମ୍ବରରେ। ମୁଁ କହିବି ଭିଡ଼ିଓଗ୍ରାଫରକୁ, ସେ ଦେଖେଇବେ ଯେଉଁଭଳି ଭାବରେ ଚେକିଂ କଡ଼ାକଡ଼ି କରାଯାଉଛି ଏବଂ ସମସ୍ତ ଗାଡ଼ିକୁ ଯାଞ୍ଚ କରାଯାଉଛି। ଏବଂ ଯଦି ଦେଖିବେ, ଯେଉଁ ଗାଡ଼ି ଗୁଡ଼ିକ ରାଜ୍ୟ ବାହାରୁ ଆସୁଛି ସେ ଗାଡ଼ିକୁ ମଧ୍ୟ ଅଟକାଯାଇଛି ଏବଂ ରାଜ୍ୟ ଭିତର କୌଣସି ଗାଡ଼ି ଯାଜପୁର ଜିଲ୍ଲା ସୀମାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଏବଂ ଇଏ ଯେଉଁ ପ୍ରାୟ ତିନୋଟି ଗାଡ଼ି ଆସିଛି, ତିନୋଟି ଗାଡ଼ିରେ ଯେଉଁ ଲୋକମାନେ ଅଛନ୍ତି, क्या बोलेंगे, कहाँ जाना था?
हम वेस्ट बंगाल जाना है। वेस्ट बंगाल कृष्णनगर तेहट्टो हम मेरा बाड़ी है। हमारा आनंद वहाँ पर आनंद बाजार जो पेपर है उसमें छापा है। हमारा तकलीफ बहुत ख़राब है। हमारा हाइपर टेंशन है, इसलिए हम रात में नींद नहीं आता है। हम मार्च को 5 तारीख में वेलूर पहुँचा है। हमारा स्त्री का किडनी का पाथर है और ओवारियन सिस्ट है, इसलिए हमारा स्त्री और दोनों हम दो पेशेंट दो के लेके वहाँ गया था। तो 25 तारीख के हमारा टिकट था, उसी पहले लॉकडाउन हो गया, इसीलिए हम नहीं आ पास पाया। लेकिन हमारा पास पैसा शेष हो गया माने।
ଠିକ है। ମୁଁ କହିବି, ଅନୁରୋଧ କରିବି, ଯେଉଁଭଳି ତିନୋଟି ଗାଡ଼ି ରହିଛି
बातचीत का या आगे वाला है, इसीलिए हम डीजी के साथ बात किया। डीजी मेरा पेपर देखा, इसीलिए मेरा पेपर देखा, डीजी बोले ठीक है, आपका जाने का परमिशन देगा।
ମୁଁ କହୁଛି ତିନୋଟି ଗାଡ଼ିରେ, ଯାହାକି ଭେଲୋରରୁ ତିନୋଟି ଯାକ ଗାଡ଼ି ଆସିଛି ଏବଂ ଯେହେତୁ ସଟ୍ଡାଉନ୍ ହେଇଛି ଯାଜପୁର ଜିଲ୍ଲାରେ ଗତକାଲି ରାତିରୁ, ଏଥିପାଇଁ ହିଁ ବର୍ତ୍ତମାନ ଚେକିଂକୁ କଡ଼ାକଡ଼ି କରିଛି ଯାଜପୁର ପୋଲିସ। ସେ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଡିଏସ୍ପି, ଏସ୍ଡିପିଓ ବରି ଅଛନ୍ତି। ସାର୍, କହିବେ କିଭଳି ଚେକିଂ?
ଦେଖନ୍ତୁ, କରୋନାର ପ୍ରଭାବ ଦିନକୁ ଦିନ ବୃଦ୍ଧି ପାଉଛି। ସେଥିପାଇଁ ଓଡ଼ିଶା ସରକାର କାଲି ରାତି 10ଟାରୁ ତିନିଟା ଜିଲ୍ଲାକୁ କମ୍ପ୍ଲିଟଲି ସଟ୍ଡାଉନ୍ କଲେ ଏବଂ ସେଥିରେ ଯାଜପୁର ଜିଲ୍ଲା ବି ଅନ୍ତର୍ଭୁକ୍ତ। ଆମେ ଆମ ଷ୍ଟାଟିକ୍ ଚେକପୋଷ୍ଟରେ ଆଉ ଥରେ ଚେକିଂକୁ କଡ଼ାକଡ଼ି କରୁଛୁ ଏବଂ ଆମର ଯାହା ନିୟମ ଅଛି ଯେ ଆଜି ଆମେ ତ କାଲି ଲୋକ ସଚେତନତା ପାଇଁ ଆମେ ପ୍ରଚାର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଲୁ ଯେ ଆମର ନିତ୍ୟ ବ୍ୟବହାର୍ଯ୍ୟ ଦୋକାନ ବଜାର କେବଳ ମେଡ଼ିସିନ ଷ୍ଟୋରକୁ ଛାଡ଼ି ସବୁ ବନ୍ଦ। ଆଉ ଯେହେତୁ ଆମର NH 16 ଆମ ଜିଲ୍ଲା ମଧ୍ୟ ଦେଇ ଯାଇଛି, ଆମେ
ଗାଡ଼ିକି ଛଡ଼ାଯାଉଛି?
ଆମର ନିୟମ ଅନୁସାରେ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସକୁ ଛଡ଼ାଯିବ। ଗୁଡ୍ସ ଭେହିକିଲ୍ ତ ଆଦୌ ଆମେ ରୋକୁନୁ। ବାକି ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସର ସଂଖ୍ୟା ବହୁତ କମ୍ ରହୁଛି, ଆମେ ଲୋକଙ୍କର ଜେନୁଇନ୍ ପ୍ରୋବ୍ଲେମକୁ ଉପଲବ୍ଧି କରି ଆମେ ମେଡ଼ିକାଲ କେସେସରେ ଆଲାଉ କରୁଛୁ। ମାତ୍ର ଦେଖାଯାଉଛି ଯେ ମେଡ଼ିକାଲ ଗ୍ରାଉଣ୍ଡରେ ବି ଗୋଟିଏ ଗୋଟିଏ ଗାଡ଼ିରେ ସଂଖ୍ୟାଧିକ ଲୋକ, ଯେମିତି 4, 5, 6, 7, 8, 9 ପର୍ଯ୍ୟନ୍ତ ଲୋକ ରହୁଛନ୍ତି। ସେ କ୍ଷେତ୍ରରେ ଆମେ ବି କନଫ୍ୟୁଜ୍ ହେଇଯାଉଛୁ।
ଚେକିଂ କଡ଼ାକଡ଼ି କରୁଛନ୍ତି?
କରୁଛୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଏସ୍ଡିପିଓଙ୍କୁ ସେ।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ତିନିଟି ଜିଲ୍ଲାରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଜାରି ରହିଛି ଏବଂ ତିନିଟି ଯାକ ଜିଲ୍ଲାର ସୀମାକୁ ସିଲ୍ କରାଯାଇଛି। ଛତିଆ ନିକଟରେ ମଧ୍ୟ କଡ଼ାକଡ଼ି ଚେକିଂ ଚାଲିଛି। କିଭଳି ସେଠାରେ ଚେକିଂ ଚାଲିଛି, କିଭଳି ସ୍ଥିତି ରହିଛି, ଅଧିକ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।